ପାହାଡ଼ ରାଣୀ କୋରାପୁଟ। ଏଠି ଜଙ୍ଗଲଠୁ ପାହାଡ଼ ସବୁ କଥା କହନ୍ତି। ଏବେ ପଥର ପାଠ କହୁଛି। ପଥର ଦେହରେ ଲେଖା ହୋଇଥିବା ପାଠରୁ ପିଲା ଖେଳରେ ଖେଳରେ ପାଠ ଶିଖୁଛନ୍ତି। ପଥରରେ ଲେଖାଯାଇଛି ଇଂରାଜୀ ପାଠ, ଆଉ ପିଲା ବି ବୁଝି ନେଉଛନ୍ତି। ବିଦ୍ୟାଳୟ ପରିସରରେ ବଗିଚାରେ ସଜା ହୋଇଛି ପଥର। ସେଥିରେ ଇଂରାଜୀ ବ୍ୟାକରଣରେ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଲେଖାଯାଇଛି। ଛାତ୍ରୀମାନେ ଅବସର ସମୟରେ ଖେଳରେ ଖେଳରେ ଇଂରାଜୀ ବ୍ୟାକରଣ ଭଳି ଏକ କଠିନ ବିଷୟକୁ ସହଜରେ ବୁଝିପାରୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ ସରକାରୀ ବାଳିକା ଆବାସିକ ବିଦ୍ୟାଳୟରେ ଏପରି ନିଆରା ପ୍ରୟାସ କରାଯାଇଛି। ଅନ୍ୟ ବିଦ୍ୟାଳୟ ଭଳି 5ଟି ଅଧୀନରେ ଲାଇବ୍ରେରୀଠୁ ଆରମ୍ଭ କରି ସ୍ମାର୍ଟ କ୍ଲାସ୍ ପର୍ଯ୍ୟନ୍ତ ସବୁ ରହିଛି ଏହି ସ୍କୁଲରେ। ଏଥିରେ ଯୋଡ଼ି ହୋଇଯାଇଛି ଗ୍ରାମାର ଗାର୍ଡେନ।
ଫାଷ୍ଟ କଥା ହେଲା, ଆମ ସ୍କୁଲ ଏମିତି ଚେଞ୍ଜ ହେବାର କଥା ହେଲା କି ଆମ ସ୍କୁଲଟା 5T ହେଉଛି। 5T ଦ୍ୱାରା ଆମ ସ୍କୁଲରେ ବହୁତ କିଛି ସୁବିଧା ହେଉଛି। ଲାଇବ୍ରେରୀ ରୁମ୍, ସ୍ମାର୍ଟ ରୁମ୍, ଖେଳ ଜିନିଷ ଗୁଡ଼ାକ ବହୁତ ଆସୁଛି। ସରକାର ଆମ ସ୍କୁଲକୁ ସୁନ୍ଦର କରିବା ପାଇଁ ଏସବୁ କରିଛନ୍ତି। ହେଲେ ଆମ ସାର୍ ଆମ ପାଠକୁ ସୁନ୍ଦର କରିବା ପାଇଁ ଏ ଗ୍ରାମାର କରିଛନ୍ତି, ଇଂଲିଶ ଗ୍ରାମାର ଗାର୍ଡେନ।
ସାର୍ କ୍ଲାସ୍ କରୁଛନ୍ତି, ହେଲେ ମଧ୍ୟ ଆମେ ଖେଳାଖେଳି ବୁଲାବୁଲି କରିବା ବେଳେ ଆସିକି ଟିକେ ଗାର୍ଡ଼େନରେ ଦେଖିକି ମନେ ପକାଉଛୁ ଆଉ ବୁଲି ବୁଲି ଟିକେ ପଢ଼ୁଛୁ।
କ'ଣ ଏଇ ଯେ ସେଠି କ୍ଲାସ୍ରେ ପାଠ ପଢ଼ା ଆଉ ଏ ଭିତରେ ଦେଖିବାରେ କ'ଣ ଫରକ ଅଛି? କ'ଣ ସହଜ ହେଉଛି?
କ୍ଲାସ୍ରେ ଯେତେ ସେତେବେଳେ ବହି ନିଜ ପାଖରେ ରହୁଛି, ହେଲେ ହଷ୍ଟେଲରେ ଆସିଲେ ଟିକେ ଫିଲ୍ଡ ଆଡ଼େ ବୁଲାବୁଲି କରିବା ସମୟରେ ବୁଲି ଯାଇ ହେଉଛି। ତେଣୁକରି ଗାର୍ଡ଼େନରେ ଆସିକି ଦେଖିକି ପଢ଼ୁଛୁ।
ସରକାରୀ ସ୍ତରରେ ଉନ୍ନତମାନର ଶିକ୍ଷା ଲକ୍ଷ୍ୟ ନେଇ ଶିକ୍ଷାନୁଷ୍ଠାନଗୁଡ଼ିକର ରୂପାନ୍ତରଣ କରାଯାଉଛି। 5T ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାର ଆଧୁନିକକରଣ ସହ ସରଳୀକରଣ କରାଯାଇଛି। ଏହା ସହ ବଗିଚା ଭିତରେ ରଙ୍ଗୀନ ପଥର ଓ ପଥର ଦେହରେ ପାଠ ଆକର୍ଷଣ ପାଲଟିଛି। ଏହାକୁ କରି ଦେଖାଇଛନ୍ତି ବିଦ୍ୟାଳୟ ଇଂରାଜୀ ଶିକ୍ଷକ ରାଜେଶ କୁମାର। ପିଲାଙ୍କ ପାଇଁ ଇଂରାଜୀ ପାଠକୁ ଆଉ ଟିକେ ସହଜ କରିବା ପାଇଁ ସେ ଏହି ପ୍ରୟାସ କରିଛନ୍ତି। ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଭାବେ ଅନେକ ତାଲିମ ନେଇଥିବା କହିଛନ୍ତି ଶିକ୍ଷକ ରାଜେଶ। ପିଲାଙ୍କ ମନରେ ଇଂରାଜୀ ପ୍ରତି ଭୟ ଥାଏ, କିନ୍ତୁ ବ୍ୟାକରଣକୁ ପିଲାଙ୍କ ନିକଟରେ ସୁନ୍ଦର ଭାବେ ଉପସ୍ଥାପନ କରିପାରିଲେ ଏହା ଆହୁରି ସହଜ ହୁଏ ବୋଲି ଶିକ୍ଷକ କହିଛନ୍ତି।
ଆଉ 5T ଟ୍ରାନ୍ସଫର୍ମେସନରେ ବିଦ୍ୟାଳୟର ମାନଚିତ୍ର ହିଁ ସମ୍ପୂର୍ଣ୍ଣ ରୂପରେଖା ହିଁ ବଦଳି ଯାଇଛି। ଆଉ ଆପଣମାନେ ଶୁଣିଥିବେ, ପ୍ରତ୍ୟେକଟି ବିଦ୍ୟାଳୟରେ ଫ୍ଲାୱାର ଗାର୍ଡେନ ଅଛି, ଭେଜିଟେବଲ୍ସ ଗାର୍ଡେନ ଅଛି, ହର୍ବାଲ ଗାର୍ଡେନ ଅଛି, ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡେନ ଅଛି, ସ୍ପାଇସେସ୍ ଗାର୍ଡେନ ଅଛି। ସେଇ ସବୁ ଗାର୍ଡେନ ରହିବା ସଙ୍ଗେ ସଙ୍ଗେ ମଧ୍ୟ ଆମ ବିଦ୍ୟାଳୟରେ ଗୋଟିଏ ନିଆରା ଗାର୍ଡେନ ମଧ୍ୟ ତିଆରି କରାଯାଇଛି, ଯାହାକି ଇଂଲିଶ ଗ୍ରାମାର ଗାର୍ଡେନ। ଆଉ ଏହି ନିଆରା ଗ୍ରାମାର ଗାର୍ଡେନଟି ଆମ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ଏନ୍ ରାଜେଶ କୁମାରଙ୍କ ଦ୍ୱାରା କରାଯାଇଅଛି। ତାଙ୍କର ଚେଷ୍ଟା, ତାଙ୍କର ପ୍ରୟାସ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଏହି ଗାର୍ଡେନଟି ସମ୍ଭବପର ହୋଇଛି। ନିଶ୍ଚିତ ଭାବରେ ଏହି ଗାର୍ଡେନଟି ହେଉଛି ଗୋଟିଏ ଇନୋଭେଟିଭ ନ୍ୟୁ କନସେପ୍ଟ ଆମ ବିଦ୍ୟାଳୟ ପାଇଁ।
ପିଲାଙ୍କୁ ଆକ୍ଚୁଆଲି ଆମେ କ୍ଲାସ୍ରେ ଗ୍ରାମାର ପଢ଼ଉଛୁ, ଗ୍ରାମାର ରୁଲ୍ ବେସ୍ଡ ପଢ଼ଉଛୁ। ତ ପିଲା ସବୁବେଳେ ଇଂରାଜୀ ପ୍ରତି ଟିକେ ଭୟ ଥାଉଛି, ଇଂରାଜୀ ପ୍ରତି ଭୟ, ପ୍ରେସର୍ ଥାଉଛି। ତ ମୁଁ ତାକୁ ପ୍ରେସର୍ ରିଲିଜ୍ ପାଇଁ ବୋଲି ମୁଁ କ'ଣ କରିଛି, ପଡ଼ିଆରେ ଗୋଟେ ପଡ଼ିଆ ନେଇଛି, ଛୋଟ ଛୋଟ ପଥରରେ କିଛି ରୁଲ୍ ଲେଖା ହେଇଛି। ସେ ରୁଲ୍ ଯାକ ପଢ଼ା ବିକ୍ଷିପ୍ତ କରି ପଡ଼ିଥିବ। ପିଲା କ'ଣ କରିବ, ସ୍କୁଲର କ୍ଲାସ୍ ରୁମ୍ରେ ଯାହା ପଢ଼ା ହେଲା, ସେ ଯାଇକରି ସେଠି ପ୍ରାକ୍ଟିକାଲି ଦେଖିବ ଯେ ରୁଲ୍ ବେସଡ଼। ଯଦି ରୁଲ୍ ବି ମନେ ଭୁଲିଗଲା ଟିକେ, ସେ ପଥର ଉପରେ ଯାଇକି ଟିକେ ଠିଆ ହେଇଗଲା, ତ ରୁଲ୍ ଅଟୋମେଟିକ୍ ମନେ ରହିଯିବ। ପିଲା ଖେଳି ଡେଇଁକିରି ବୁଲିକିରି ଆରାମରେ ଇଂରାଜୀ ଗ୍ରାମାର ଶିଖିବ। ବର୍ତ୍ତମାନ ଦେଖନ୍ତୁ ଆପଣ, ପ୍ରତ୍ୟେକ ବିଦ୍ୟାଳୟ 5Tରେ ରୂପାନ୍ତରୀକରଣ ଚାଲିଛି, ନାଇଁ କି? ବ୍ୟବସ୍ଥାଟା ପରିବର୍ତ୍ତନ ହେଉଛି, ପିଲାକୁ ସହଜରୁ ସରଳୀକରଣ କରାହେଉଛି। ତ ମୋର ଉଦ୍ଦେଶ୍ୟ ଏଇଟା, ପିଲା ଯଦି ସରଳୀକରଣ ସହଜ ଉପାୟରେ ପିଲା କେତେ ଇଂରାଜୀ ଶିଖିପାରିବ।
ଏହି ପଥର ବ୍ୟାକରଣ ବଗିଚା ତିଆରି ପରେ ପିଲାମାନେ ଖୁସି ହେବା ସହ ଇଂରାଜୀ ବ୍ୟାକରଣ ସହଜରେ ଶିଖିପାରୁଛନ୍ତି। ଆଗକୁ ଗ୍ରାମାର ହ୍ୱିଲ୍ ତିଆରି କରିବା ଯୋଜନା ରଖିଛନ୍ତି ଶିକ୍ଷକ। ଏହା ସହ ଆହୁରି ନୂଆ ନୂଆ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ ବୋଲି ଶିକ୍ଷକ କହିଛନ୍ତି। ଏହା ଗ୍ରାମାଞ୍ଚଳ ପିଲାଙ୍କ ଇଂରାଜୀ ଭୟ ଦୂର କରିବାରେ ବେଶ୍ ସହାୟକ ହେବ। ଏହା ସହ ଏହି ଶିକ୍ଷକ 3ଟି ଇଂରାଜୀ ବ୍ୟାକରଣ ବହି ମଧ୍ୟ ଲେଖିଛନ୍ତି। ଅଧିକାଂଶ ଛାତ୍ରୀ ବଣ ପାହାଡ଼ ଘେରା ଅଞ୍ଚଳରୁ ଆସୁଥିବା ବେଳେ ଧୀରେ ଧୀରେ ଇଂରାଜୀ ପ୍ରତି ତାଙ୍କ ଭୟ ଦୂର ହୋଇଛି। ଶିକ୍ଷକଙ୍କ ଏଭଳି ନିଆରା ପ୍ରୟାସକୁ ସମସ୍ତେ ସ୍ୱାଗତ କରୁଛନ୍ତି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।